ମୟୂରଭଞ୍ଜ ଜିଲ୍ଲାରେ ତଳମୁହାଁ ପାରଦ। ଜିଲ୍ଲାରେ ସର୍ବନିମ୍ନ ତାପମାତ୍ରା 7 ଡିଗ୍ରୀ ରେକର୍ଡ କରାଯାଇଛି। ପ୍ରବଳ ଶୀତରେ ଥରୁଛି ମୟୂରଭଞ୍ଜ ଜିଲ୍ଲା। ଗତକାଲି ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ଅଭୟାରଣ୍ୟରେ ସର୍ବନିମ୍ନ ତାପମାତ୍ରା 8 ଡିଗ୍ରୀ ରେକର୍ଡ କରିଥିଲା ବନ ବିଭାଗ। ପ୍ରବଳ ଥଣ୍ଡା ସତ୍ତ୍ୱେ ବନ ବିଭାଗ କର୍ମଚାରୀ ଦିନ ରାତି ପାଟ୍ରୋଲିଂ କଡ଼ାକଡ଼ି କରିଛନ୍ତି। କାମାକ୍ଷାନଗର ଥାନା 53 ନମ୍ବର ଜାତୀୟ ରାଜପଥ ମୁକ୍ତାପଶି ମେଡିକାଲ ଛକ ନିକଟରେ ଦୁର୍ଘଟଣା। ବାଇକ୍କୁ ଧକ୍କା ଦେଲା କାର୍। ଦୁର୍ଘଟଣାରେ ଶାଶୁଙ୍କର ମୃତ୍ୟୁ ହୋଇଥିବା ବେଳେ ଜ୍ୱାଇଁ ଗୁରୁତର ଅଛନ୍ତି। ମୃତ ଶାଶୁ ଜଣକ କଙ୍କିଳି ଗାଁର ରଞ୍ଜନ ବିଶ୍ୱାଳ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଝି ଥାନା କଦଳୀପଡ଼ା ଛକ ବୁଲାଣି ନିକଟରେ ଦୁର୍ଘଟଣା। ଦୁର୍ଘଟଣାରେ ଦୁଇ ବାଇକ୍ ଆରୋହୀ ଗୁରୁତର ହୋଇଛନ୍ତି। ଦୁଇ ଜଣଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ କଣ୍ଟାବାଞ୍ଝି ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା ପରେ ଅନ୍ୟତ୍ର ସ୍ଥାନାନ୍ତର ପାଇଁ ଡାକ୍ତର ପରାମର୍ଶ ଦେଇଛନ୍ତି। କଟକ ବାଲିଯାତ୍ରା ପଡ଼ିଆରେ ନାବାର୍ଡ ଓଡ଼ିଶା କ୍ଷେତ୍ରୀୟ କାର୍ଯ୍ୟାଳୟ ସହାୟତାରେ 35ଟି ଷ୍ଟଲ୍ ଉଦ୍ଘାଟିତ ହୋଇଛି। ଏଥିରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଆସିଥିବା ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ କୃଷକ ଉତ୍ପାଦକ ସଂଗଠନ ଦ୍ୱାରା ପ୍ରସ୍ତୁତ ବିଭିନ୍ନ ସାମଗ୍ରୀର ବିକ୍ରୟ କରାଯିବ। ଏଥିରେ ମୁଖ୍ୟ ଅତିଥି ଭାବରେ ଆରବିଆଇର ଆଞ୍ଚଳିକ ନିର୍ଦ୍ଦେଶକ ଡକ୍ଟର ଶାରଦା ପ୍ରସନ୍ନ ମହାନ୍ତି ଯୋଗ ଦେଇଥିଲେ। ଏହା ସହିତ ଉଦ୍ଘାଟକ ଭାବରେ ନାବାର୍ଡ ଓଡ଼ିଶାର CGM doctor Sudhanshu K K Mishra ଯୋଗଦେଇ ଷ୍ଟଲର ଉଦ୍ଘାଟନ କରିଥିଲେ।
हमारे यहाँ 35 स्टॉल हैं और यहाँ पे हमारे किसान उत्पादक संगठन और स्वयं सहायता समूह की महिलाएं आई हैं। 65 स्वयं सहायता समूह की महिलाएं और किसान उत्पादक संगठन आए हैं। 35 स्टॉल हम लोगों ने वो किए हैं। इसके अलावा नाबार्ड का कंट्रीब्यूशन कई तरीके से है। हम लोग आदिवासी बाहुल्य जिलों में जो है ट्राइबल डेवलपमेंट फंड का प्रोग्राम चलाते हैं। करीब करीब 500 एकड़ में हम लोग जो है आम की और कैश्यू की वो करते हैं।
ଭଦ୍ରକ ଜିଲ୍ଲାରେ ପ୍ରଥମ ଥର ପାଇଁ ଆୟୋଜିତ ହୋଇଛି wheel chair cricket tournament. Odisha ଦିବ୍ୟାଙ୍ଗ ହ୍ୱିଲ୍ ଚେୟାର କ୍ରିକେଟ ଆସୋସିଏସନ ସହାୟତାରେ ଦିବ୍ୟାଙ୍ଗମାନଙ୍କୁ ନେଇ ଏକ ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଇଛି। 19 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ମ୍ୟାଚ୍। ହ୍ୱିଲ୍ ଚେୟାର କ୍ରିକେଟ ଦେଖିବା ପାଇଁ ଦର୍ଶକଙ୍କର ଭିଡ଼ ଜମୁଛି।
ତ ବହୁତ ଖୁସି ଅଛି, କାରଣ ପ୍ରଥମ ଟସ୍ ଓଡ଼ିଶା ଜିତି। ଆମେ 12 ଓଭର ମ୍ୟାଚ୍ ଖେଳ ହେଉଛି। ଆମେ ପ୍ରଥମ ଜିତି ବ୍ୟାଟିଂ କରୁଛୁ, ଭଲ ବ୍ୟାଟିଂ ଚାଲିଛି।
ନୂଆ ପ୍ରକାର ଖେଳ, ଯେଉଁଟାକି କେହି ମାନେ ପ୍ରଥମ ଥର ସମସ୍ତେ ଦେଖିବାକୁ ପାଇବେ। ବହୁତ ବଢ଼ିଆ ଲାଗୁଛି। ମୁଁ ବି ଖେଳ ଦେଖୁଥିଲି। ବହୁତ ପରିଶ୍ରମ ସେମାନେ କରୁଛନ୍ତି, ମାନେ ଭଲ ଲାଗୁଛି। ମାନେ ଆର କ୍ରିକେଟ ଖେଳଠୁ ଏ କ୍ରିକେଟ ଖେଳ ଦେଖିବା ପାଇଁ ଇଣ୍ଟରେଷ୍ଟ ଲାଗୁଛି। ଚାରିଟା ରାଜ୍ୟରୁ ଆସିଛନ୍ତି, ଆନ୍ଧ୍ରପ୍ରଦେଶ, ମଧ୍ୟପ୍ରଦେଶ, ଓଡ଼ିଶା ଆଉ ତେଲେଙ୍ଗାନା।
ପୁରୀର ଏକ ଘରୋଇ ହୋଟେଲରେ ଉର୍ଜାବାନ ଓଡ଼ିଶା ଏବଂ ସ୍ମାଇଲ୍ ଫାଉଣ୍ଡେସନ ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ। ବହୁ ସଂଖ୍ୟାରେ ସ୍ୱେଚ୍ଛାସେବୀ ଏବଂ ସହରବାସୀ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରିଥିଲେ। ଶିବିରରେ 200 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ରକ୍ତ ଅଭାବରୁ ଯେପରି କାହାର ଜୀବନ ନଯାଏ, ଏହାକୁ ଦୃଷ୍ଟିରେ ରଖି ଶିବିର ଆୟୋଜନ କରିଥିବା କହିଛନ୍ତି ଆୟୋଜକ।
ଆଜିର ଯେମିତି ରକ୍ତର ଅଭାବ ଦେଖାଉଛି, ମେଡ଼ିକାଲ ହଉ, ବିଭିନ୍ନ ପ୍ରକାର ଯେଉଁ ଥାଲାସେମିଆ ପେସେଣ୍ଟ ହୁଅନ୍ତୁ କି କୌଣସି ପ୍ରକାର ବିରଳ rare group, blood rare group ଯେଉଁଗୁଡ଼ାକ ହଉ, ତାର ଆମ ପାଖରେ ଗୋଟେ ପ୍ରପର ଡାଟାବେସ୍ ଅଛି। ଯେଉଁମାନଙ୍କ ଆବଶ୍ୟକତା ପଡ଼ିଲେ ଆମକୁ ପର୍ସନାଲି ବି କଲ୍ ଆସେ। ଆମର ବି ବ୍ଲଡ଼ ଡୋନେସନ୍ ଗ୍ରୁପ୍ ବି ଅଛି, ଯେଉଁଥିରେ ଆମେ ଅଭାବୀ ଯେଉଁମାନଙ୍କର ରକ୍ତ ଆବଶ୍ୟକ ଅଛି, ଆମେ ନେଇକି ତାଙ୍କ ପାଖରେ ପହଞ୍ଚଉ। ଏମିତି କ୍ୟାମ୍ପ କରିବା ଦ୍ୱାରା ମଧ୍ୟ ଆମେ ବ୍ଲଡ଼ ବ୍ୟାଙ୍କକୁ କିଛି କିଛି ରକ୍ତ ବି ଆମେ ଯୋଗାଇ ଦେଇପାରୁ, ଯେଉଁଟାକି ଯେଉଁମାନଙ୍କର ମେଡ଼ିକାଲରେ ତୁରନ୍ତ ଆବଶ୍ୟକ ପଡ଼େ, ସେମାନଙ୍କୁ ମଧ୍ୟ ମିଳିଥାଇପାରେ।
ଝାରସୁଗୁଡ଼ା ଜିଲ୍ଲା ଗୁମାଡେରା ସ୍ଥିତ ଏକ ଘରୋଇ ହୋଟେଲରେ ବିଜେପିର ସାମ୍ବାଦିକ ସମ୍ମିଳନୀ। ସମ୍ମିଳନୀରେ ବହୁ ବିଜେପି କର୍ମୀମାନେ ଉପସ୍ଥିତ ରହିଥିଲେ। ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ ହେବାକୁ ଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ସମ୍ପର୍କରେ ଏଥିରେ ଆଲୋଚନା କରାଯାଇଥିଲା।
ଆବଶ୍ୟକତା ଅନୁସାରେ କୌଣସି ବି ରାଜନୈତିକ ଦଳ ଆଜ୍ଞା, ସମାଜ ସେବାରେ ଯେଉଁମାନେ ବ୍ରତୀ ରହନ୍ତି, ସେମାନେ ଜନମତକୁ ସମ୍ମାନ ଦେଇକରି ଜନତାର ସେବକ ହିସାବରେ ସେମାନେ କାର୍ଯ୍ୟ କରିଥାନ୍ତି। ବର୍ତ୍ତମାନ ଭାରତୀୟ ଜନତା ପାର୍ଟି, ଆମର ପ୍ରତିନିଧି, ଆମର ବିଧାୟକ ତଥା ମନ୍ତ୍ରୀ ଏବଂ ଓଡ଼ିଶା ସରକାର ସେ ଉପରେ ଯତ୍ନବାନ ଅଛନ୍ତି। ଆପଣମାନେ ଅପେକ୍ଷା କରନ୍ତୁ, ନିଶ୍ଚିତ ଭାବରେ ଠିକ୍ ପଦକ୍ଷେପ ଗ୍ରହଣ କରାଯିବ।
ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ମା କନକେଶ୍ୱରୀ ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ ବୈଠକ। ଗଞ୍ଜାମ ଜିଲ୍ଲାର ବିଭିନ୍ନ ଘରୋଇ ବସ୍ ମାଲିକମାନଙ୍କୁ ନେଇ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ସଂଘର ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରାଯାଇଥିଲା। ଢେଙ୍କାନାଳରେ ସମବାୟ ସପ୍ତାହ ମହୋତ୍ସବରେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଗ୍ରାମାଞ୍ଚଳର ସମୃଦ୍ଧି ସମବାୟ ସମିତିର ଲକ୍ଷ୍ୟ ଆଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିକଶିତ ଭାରତର ସ୍ୱପ୍ନ ସମବାୟର ସମୃଦ୍ଧି ଦ୍ୱାରା ହିଁ ସମ୍ଭବ। ସମବାୟ ସପ୍ତାହ ମହୋତ୍ସବ ଉଦ୍ଘାଟନ ଅବସରରେ ଏହା କହିଥିଲେ।
ଢେଙ୍କାନାଳରେ ମୋତେ ତାଙ୍କ ସହିତ ରହିବା ପାଇଁ ଆଉ ସୁଯୋଗ ମିଳିଲା। ଆଉ ବହୁତ ମାନେ ସମବାୟ ଯେଉଁମାନେ କାମ କରୁଛନ୍ତି, ବନ୍ଧୁମାନଙ୍କ ସହିତ ଆଉ ଦେଖା ହେଲା। ସେମାନେ ଶାନଦାର କାମ କରୁଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଏମାନଙ୍କ ଜରିଆରେ ଆମେ ବି ଆଗାମୀ ଦିନରେ ଧାନ କିଣିବୁ, ଗାଡ଼ି କିଣିବୁ, ଯେଉଁଟାକି ପର କୁଇଣ୍ଟାଲ 3100 ଟଙ୍କା ଆମେ ଦେବୁ। ସେଇ ବାବଦରେ ଆଜି ଆଲୋଚନା ହେଲା।
ବାରିପଦା ଜଗଦ୍ଧାତ୍ରୀ ମେଳା କମିଟି ପକ୍ଷରୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ମେଳା ପଡ଼ିଆଠାରେ ଆୟୋଜିତ ଶିବିରକୁ ପୂଜା କମିଟି ଅଧ୍ୟକ୍ଷ ତଥା ପୂର୍ବତନ ମନ୍ତ୍ରୀ ସୁଦାମ ମାରାଣ୍ଡି ଉଦ୍ଘାଟନ କରିଥିଲେ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ କମିଟି ସଦସ୍ୟମାନେ ରକ୍ତଦାନ ଭଳି ମହତ୍ କାର୍ଯ୍ୟରେ ନିଜକୁ ସାମିଲ କରିଛନ୍ତି। ଏହା ସହିତ ବହୁ ବ୍ୟକ୍ତି ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରିଥିଲେ।
ସମସ୍ତେ ତ କୁହନ୍ତି ରକ୍ତଦାନ ମହତ ଦାନ, ବାକି ଯଦି ଆମେ ଟିକେ ରକ୍ତ ବୁନ୍ଦାରେ ଯଦି କେତେ ଲୋକଙ୍କର ଜୀବନ ବଞ୍ଚି ପାରୁଛି, ତାଠୁ ବଡ ଦାନ ତ ଆଉ କିଛି ନାହିଁ ନା। ଆମେ ତ ଆଉ କିଛି କରିବା, ସମାଜ ପାଇଁ ତ କିଛି ତ ଗୋଟେ କରିବା। ରକ୍ତଦାନ ମହତଦାନ।
ସମସ୍ତେ ରକ୍ତ ଦଉଛନ୍ତି, ଏ ସମାଜ ପାଇଁ, ଏ ଜାତି ପାଇଁ ଉତ୍ସର୍ଗ କରୁଛନ୍ତି। ସେଥିପାଇଁ ତାଙ୍କୁ ପ୍ରଥମେ ଧନ୍ୟବାଦ ଦେବି, ଯୋଉ ଦଣ୍ଡାର ସ୍ୱତଃସ୍ଫୂର୍ତ୍ତ ଭାବରେ ଆସିକରି ଏ ରକ୍ତ ଦାନ କାର୍ଯ୍ୟକ୍ରମରେ ସେମିତି ମାନେ ସାମିଲ ହେଇଛନ୍ତି।
ବାଲେଶ୍ୱରର ବିଭିନ୍ନ ସ୍ଥାନରେ ପାଳିତ ହେଉଛି କାର୍ତ୍ତିକେଶ୍ୱର ପୂଜା। ଜିଲ୍ଲାର ଅନ୍ୟାନ୍ୟ ସ୍ଥାନ ଅପେକ୍ଷା ବାରବାଟୀର ବୁଢ଼ା କାର୍ତ୍ତିକ ମଣ୍ଡପରେ ହେଉଥିବା ନିଆରା ପୂଜା ସମସ୍ତଙ୍କୁ ଆକର୍ଷିତ କରିଥାଏ। ପାଖାପାଖି 200 ବର୍ଷ ଧରି ଏହି ମଣ୍ଡପରେ ପ୍ରଭୁ କାର୍ତ୍ତିକେଶ୍ୱର ପୂଜା ପାଇ ଆସୁଛନ୍ତି। ଏଠାରେ ଭକ୍ତମାନେ କରୁଥିବା ମାନସିକ ପୂର୍ଣ୍ଣ ହେଉଥିବା ବେଳେ ପ୍ରତିବର୍ଷ 1000ରୁ ଉର୍ଦ୍ଧ୍ୱ ବ୍ରତୀ ଡାଲା ଲଗାଇଥାନ୍ତି।
ରୀତିନୀତି ଉପାସରେ ବି ଚାରିପ୍ରହର ପୂଜା କରନ୍ତି ଏବଂ ବୁଢ଼ା କାର୍ତ୍ତିକଙ୍କର ବିଶେଷ ମହିମା ହେଲା, ଏଠିକା ଯେଉଁମାନେ ମାନସିକ କରିକି ଯାଆନ୍ତି, ତାଙ୍କର କେବଳ ପୁଅ ପୁତ୍ର କାମନା କରିକି ବା ଝିଅ ଯେଉଁମାନେ ପିଲାପିଲି ନହନ୍ତି, ସେମାନେ ମାନସିକ କରିକି ପୂଜା ଦିଅନ୍ତି।
ମହାପ୍ରଭୁ କାର୍ତ୍ତିକ ବେଶରେ ଆବିର୍ଭାବ ହେଇଛନ୍ତି। ସମାଜର ମଙ୍ଗଳ ଏବଂ ସମସ୍ତଙ୍କ ପରିବାରର ମଙ୍ଗଳ ମନାସିବା ପାଇଁ ପ୍ରଭୁ ଆଜି ପହଞ୍ଚିଛନ୍ତି ବାରବାଟୀ ଅଞ୍ଚଳରେ। ଜନସମୂହ ସମସ୍ତଙ୍କ ଭକ୍ତ ମନରେ ଆନନ୍ଦ ନ କହିଲେ ନ ସରେ।
ପୁରୀ ପଲ୍ଲୀବାଣୀ ମିଶନ ଓଡ଼ିଶା ଏବଂ କେନ୍ଦ୍ରୀୟ ସଂସ୍କୃତି ବିଶ୍ୱବିଦ୍ୟାଳୟରେ ସଦାଶିବ ପରିସରରେ ନିର୍ବାଣ ମହୋତ୍ସବ ଆୟୋଜିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଶ୍ରୀ ଜଗନ୍ନାଥ ସଂସ୍କୃତି ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ସବିତା ପ୍ରଧାନ ଯୋଗ ଦେଇଥିଲେ। ଏହି ଅବସରରେ ନିର୍ବାଣ ତତ୍ତ୍ୱ ଉପରେ ଆଲୋଚନା କରାଯାଇଥିଲା।
ସମାଜ ଯେଭଳି ଅଧୋଗତି ଆଡ଼କୁ ଗତି କରୁଛି, ତାକୁ ଏକ ଦିଗ ଦେବା, ତାକୁ ସଜାଡ଼ିବା, ତାକୁ ଏକ ଉତ୍ତମ ଚରିତ୍ର ଆଡ଼କୁ, ଉତ୍ତମ ଦିଗ ଆଡ଼କୁ ନେବାର ପ୍ରୟାସ ହେଉଛି ନିର୍ବାଣ ମହୋତ୍ସବ।
ଭବନ୍ତି ହୃତ୍କର୍ଣ୍ଣ ରସାୟନା କଥା, ଯେଉଁ କଥାଟା ତୁମକୁ ନିର୍ବାଣ ପ୍ରଦାନ କରିବ। କେବଳ ସତ୍ସଙ୍ଗରେ ହିଁ ନିର୍ବାଣ ମୁକ୍ତି ବୋଲି ଭଗବାନ କପିଳ ଦେବ କହିଲେ। ଅନ୍ୟ ଶାସ୍ତ୍ରମାନଙ୍କରେ ବହୁତ ବର୍ଣ୍ଣନା କରାଯାଇଛି। ନିଶ୍ଚିଦାନନ୍ଦ ରୂପ ଶିବୋହಂ ଶିବୋହଂ ଜଗତଗୁରୁ ଶଙ୍କରାଚାର୍ଯ୍ୟ କୁହନ୍ତି, ତାହା ହିଁ ନିର୍ବାଣ।
ଆସନ୍ତା ଡିସେମ୍ବର ମାସରେ ବିମଳା ନାଟ୍ୟ ସଂସଦର ସିଲଭର ଜୁବୁଲି ଉତ୍ସବ ଅନୁଷ୍ଠିତ ହେବ। ଏହା ପୂର୍ବରୁ ଭଦ୍ରକ ବ୍ଲକ ରାନ୍ଦିଆଠାରେ ନାଟ୍ୟ ସଂସଦ ପକ୍ଷରୁ ଜିଲ୍ଲାସ୍ତରୀୟ ପ୍ରତିଯୋଗିତା ଆୟୋଜିତ ହୋଇଛି। ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଆସିଥିବା ପିଲାମାନଙ୍କ ମଧ୍ୟରେ ନୃତ୍ୟ ସଙ୍ଗୀତ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା।
ଏ କାର୍ଯ୍ୟକ୍ରମ ଆମର ବହୁତ ଦିନର ଆଶା, ତେଣୁ 30 ବର୍ଷର ପଦାର୍ପଣ କରିଥିଲା। କୋଣାର୍କ ବଶତଃ ଆମେ ତାକୁ କାର୍ଯ୍ୟକ୍ରମ ଆରମ୍ଭ କରୁନଥିଲୁ। ଆମେ ଉଦ୍ଦେଶ୍ୟ ହେଲା, ଆମେ ନୂତନ ପିଢ଼ିର ପିଲାମାନଙ୍କ ଭିତରେ କଳା ଜାଗ୍ରତ କରିବା ପାଇଁ ଆମର ଏ ସାଂସ୍କୃତିକ ପ୍ରତିଯୋଗିତା।
ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଗସ୍ତରେ ରାଜ୍ୟ ପର୍ଯ୍ୟଟନ ବିଭାଗର ସଚିବ ବଲୱାନ ସିଂ ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ତାଳସାରୀ ଏବଂ ଉଦୟପୁର ଗସ୍ତ କରି ନିର୍ମାଣାଧୀନ କାର୍ଯ୍ୟର ସ୍ଥିତି ଅନୁଧ୍ୟାନ କରିଛନ୍ତି। ସଚିବ ବେଳାଭୂମିର ଉନ୍ନତିକରଣ ପାଇଁ କରାଯାଉଥିବା କାର୍ଯ୍ୟ ଯଥାଶୀଘ୍ର ସମ୍ପୂର୍ଣ୍ଣ ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ନମ୍ବର ଟୁରିଷ୍ଟ ଓଡ଼ିଶା ତରଫରୁ ଆସୁନଥିବ, ଲେକିନ ପାଖାପାଖି जो ବି ଟୁରିଷ୍ଟ ଆସନ୍ତି, ଆମର ଫ୍ୟୁଚରରେ ବି ବଡ଼ ପ୍ଲାନ୍ ରହିବ କି ରେଗୁଲେସନ ଭିତରେ କାମ କରିକି କେମିତି ଆମେ ଦୀଘା ସାଇଡରେ ଓଡ଼ିଶାର ଭଲ ଟୁରିଜମ ହବ୍ ତିଆରି କରିପାରିବା। ଆମର ଯୋଉ ବଡ଼ ନ୍ୟାସନାଲ ହାଇୱେ ସାଗରମାଲାରେ, ଭାରତମାଲାରେ।
ବ୍ରହ୍ମପୁରରେ ମାଗଣା ଚକ୍ଷୁ ପରୀକ୍ଷା ଶିବିର ଅନୁଷ୍ଠିତ। ଅବସରପ୍ରାପ୍ତ ପୋଲିସ ଅଫିସର ସଂଘ ଏବଂ ରୁବି ଚକ୍ଷୁ ଚିକିତ୍ସାଳୟ ମିଳିତ ଆନୁକୂଲ୍ୟରେ ଶିବିର ଆୟୋଜିତ କରିଛନ୍ତି। ସଂଘ କାର୍ଯ୍ୟାଳୟ ପରିସରରେ ଆୟୋଜିତ ଏହି ଶିବିରରେ 50ରୁ ଅଧିକ ବ୍ୟକ୍ତିଙ୍କର ଚକ୍ଷୁ ପରୀକ୍ଷା କରାଯାଇଥିଲା। ଡିସେମ୍ବର ମାସ 25 ତାରିଖରେ ସଂଘ ପକ୍ଷରୁ ମେଗା ହେଲ୍ଥ କ୍ୟାମ୍ପ ଆୟୋଜନ କରିବା ପାଇଁ ଲକ୍ଷ୍ୟ ରଖାଯାଇଥିବା ସଂଘର ଉପଦେଷ୍ଟା ସୂଚନା ଦେଇଛନ୍ତି।
ଖୁସିର ବିଷୟ, ପ୍ରସିଦ୍ଧ ଚକ୍ଷୁ ଚିକିତ୍ସକ ଡକ୍ଟର ପ୍ରବୀଣ ସୁବୋଧି ଏବଂ ତାଙ୍କ ଟିମ୍ ରୁବି ହସ୍ପିଟାଲରୁ ଆସି ଆମର ପ୍ରାୟ 38 ଜଣ ମେମ୍ବର ଆସିଛନ୍ତି, ତାଙ୍କର କରିଛନ୍ତି, ଆହୁରି ଆସୁଛନ୍ତି। ଆଉ ତା ସହିତ ଆମେ ଲୋକାଲ ଲୋକ ଯିଏ ଆସିବେ, ତାଙ୍କୁ ମଧ୍ୟ ଆମେ ଚକ୍ଷୁ ପରୀକ୍ଷା କରିବୁ। ଏଇଟା ଗୋଟେ ସାମାଜିକ ପଦକ୍ଷେପ ଆମେ ନେଉଛୁ, ପ୍ରଥମ ବଳିଷ୍ଠ ପଦକ୍ଷେପ।
ଦୈନିକ ଓଡ଼ିଆ ଖବରକାଗଜ ସକାଳ ଏବଂ ନନ୍ଦିଘୋଷର ଚତୁର୍ଥ ସ୍ୱର୍ଣ୍ଣକ୍ଷେତ୍ର ଦିବସ ପାଳନ କରାଯିବ। ଉତ୍ସବ ପୂର୍ବରୁ ରାଜ୍ୟର ସମସ୍ତ ଜିଲ୍ଲାରେ ଜୁନିୟର ଓ ସିନିୟର ସ୍ତରରେ ବିତର୍କ ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ଏହି କ୍ରମରେ ବାରିପଦାର ରଘୁନାଥପୁର ସ୍ଥିତ ଏକ ବିଦ୍ୟାଳୟ ପରିସରରେ ମୟୂରଭଞ୍ଜ ଜିଲ୍ଲାସ୍ତରୀୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି।
ଆତ୍ମହତ୍ୟା ଉଦ୍ୟମ କରୁଥିବା ମହିଳାଙ୍କୁ ଉଦ୍ଧାର କଲା ଇଆର୍ଏସ୍ଏସ୍ ଟିମ୍। କଟକସ୍ଥିତ ଚାଉଳିଆଗଞ୍ଜ ଥାନା ଅଧୀନସ୍ଥ ଓଭରବ୍ରିଜ୍ ଉପରେ ଚଢ଼ି ଜଣେ ମହିଳା ନିଜ ଓଢ଼ଣୀ ଦ୍ୱାରା ଆତ୍ମହତ୍ୟା ଉଦ୍ୟମ କରୁଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମହିଳାଙ୍କୁ ବୁଝାସୁଝା କରିବା ସହିତ ଥାନାକୁ ଆଣିଥିଲେ। ଫାଇନାନ୍ସଙ୍କଠାରୁ ଲୁଟ୍ ଅଭିଯୋଗରେ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ଖଇରା ପୋଲିସ। ଅନ୍ୟ ଜଣେ ଲୁଟେରା ଫେରାର। ଗତ 7 ତାରିଖରେ ବାଲେଶ୍ୱର ସୋର କୁପାରୀ ରାସ୍ତା ନନ୍ଦପୁର ଛକ ନିକଟରେ କର୍ମଚାରୀ ବିଶ୍ୱନାଥ ରାଉତଙ୍କ ଲୁଟ୍ ହୋଇଥିଲା। ସେମାନଙ୍କ ନିକଟରୁ 14,000 ଜବତ କରାଯାଇଛି। ହାତୀ ଆକ୍ରମଣରେ ଦୁଇ ଜଣ ଚାଷୀ ଆହତ। ରେଢ଼ାଖୋଲ ବନଖଣ୍ଡ ବଡ଼ବାହାଳ ରେଞ୍ଜ କାଙ୍କଣ ପଣ୍ଡାଠାରେ ହାତୀ ଉପଦ୍ରବ। ଚାଷ ଜମିରେ ଜଗିଥିବା ବେଳେ ଦୁଇ ଜଣ ଚାଷୀ ହାତୀ ଆକ୍ରମଣର ଶିକାର ହୋଇଥିଲେ। ବନ ବିଭାଗ ହାତୀକୁ ଘଉଡ଼ାଇବାରେ ଲାଗି ପଡ଼ିଛନ୍ତି। କଟକରେ ବାଲିଯାତ୍ରାର କ୍ରେଜ୍। ବାଲିଯାତ୍ରା ପାଇଁ ଜଣେ 13 ବର୍ଷର ବାଳକ ଲଭ୍ ବାଲିଯାତ୍ରା କଟ୍ ଷ୍ଟାଇଲର ଚୁଟି କାଟିଛନ୍ତି। ବାଳକ ଜଣକ କଟକ ଜୋବ୍ରା ନୂଆସାହିର ସତ୍ୟଜ୍ୟୋତି ବାରିକ। ସତ୍ୟଜ୍ୟୋତିଙ୍କ ବାପା ଏହି ହେୟାର କଟ୍ କରିଛନ୍ତି।
ବାଲିଯାତ୍ରା ଭଲ ପାଏ, ମୁଁ ବାଲିଯାତ୍ରା ସବୁଦିନ ବି ଆସେ।
ଆଚ୍ଛା, ଏଇ ହେୟାର କଟ୍ କିଏ କରିଲା?
ବାପା କରିଲେ।
ପ୍ରତି ମାନେ ଏଇଟା କ'ଣ ନୂଆ କିଛି ଇନୋଭେଟିଭ ଜିନିଷ କର ସବୁ ବର୍ଷ ନା କେମିତି କ'ଣ?
ସବୁ ବର୍ଷ ମୁଁ କରେ।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବିଜୟନଗର ଗାଁରେ ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ। ନିଆଁ ଲାଗି ଜଳିଗଲା ଦୁଇ ପରିବାରର 5 ବଖରା। ଅଗ୍ନିକାଣ୍ଡରେ କାରଣ ଅସ୍ପଷ୍ଟ ରହିଥିବା ବେଳେ ଗାଁର ଭାରତୀ ବାରିକ ଏବଂ କୈଳାସ ବାରିକଙ୍କ ଦୋକାନ ଘର ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଛି। ବାଲିଯାତ୍ରାର ମୁଖ୍ୟ ଆକର୍ଷଣ ହେଉଛି ଜାତୀୟ ସ୍ତରୀୟ ପଲ୍ଲିଶ୍ରୀ ମେଳା ତଥା ଓରମାସ। ବାଲିଯାତ୍ରାର ତୃତୀୟ ଦିନରେ ଓରମାସରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ତୃତୀୟ ଦିନରେ ଓରମାସରେ 1 କୋଟି 70 ଲକ୍ଷରୁ ଉର୍ଦ୍ଧ୍ୱ ବ୍ୟବସାୟ ହୋଇଥିବା ଜଣାପଡ଼ିଛି।
ଫୁଟଣ, ପାମ୍ପଡ଼, ବଡ଼ି ଏସବୁ ରହୁଛି ଆଉ।
ଆଚ୍ଛା, ଭଲ ଲାଗୁଛି?
ଆଜ୍ଞା।
ଏଥର ଲାଭ ଦି ପଇସା ହବ ଆଶା ଅଛି?
ଆଜ୍ଞା, ଆଶା ଅଛି ତ।
ହାତୀ, ଘୋଡ଼ା, ବିଭିନ୍ନ ପ୍ରକାର ୟୁଟିଲିଟି ଆଇଟମ୍, ପେନ୍ ଷ୍ଟାଣ୍ଡ ଆରମ୍ଭ କରିକି ମାନେ ଆମର ମ୍ୟାକ୍ସିମମ୍ 100 ଟଙ୍କାଠୁ ଆରମ୍ଭ କରିକି 10,000 20,000 ଟଙ୍କା ପର୍ଯ୍ୟନ୍ତ ଜିନିଷ ସାମଗ୍ରୀ ଅଛି।
ସାର୍, ବାଲିଯାତ୍ରାକୁ କେତେ ବର୍ଷ ବ୍ୟବସାୟ କରିବା ପାଇଁ ଆସିଲେଣି ଆଜ୍ଞା?
ବାଲିଯାତ୍ରାକୁ ଆମେ ପ୍ରତିବର୍ଷ ଆସୁଛୁ, ହାରାହାରି 20 ବର୍ଷ ପାଖାପାଖି ମୁଁ ଆସିକି ଆସିଲିଣି।
ବାଲେଶ୍ୱର ନୀଳଗିରି ଶ୍ରୀ ସତ୍ୟ ସାଇ ସେବା ସମିତିର 50 ବର୍ଷ ପୂର୍ତ୍ତି ଉପଲକ୍ଷେ ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ପାଳିତ ହୋଇଛି। ଏହି ଅବସରରେ ନୀଳଗିରି ରତ୍ନାକର ଟାଉନ୍ ହାଇସ୍କୁଲ ପରିସରରେ ଏକ ବିଶ୍ୱ କଲ୍ୟାଣକାରୀ ଦ୍ୱାଦଶ ମହାରୁଦ୍ରମ ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଭଗବାନ ସତ୍ୟସାଇଙ୍କ 99ତମ ଜନ୍ମୋତ୍ସବ ପାଳନ ଅବସରରେ ନୀଳଗିରି ସମିତି ଆନୁକୂଲ୍ୟରେ ଏଭଳି କାର୍ଯ୍ୟକ୍ରମ କରାଯାଇଛି।
ଲୋକ କଲ୍ୟାଣ ଆଉ ବିଶ୍ୱ ଶାନ୍ତି। ଆମେ ସମସ୍ତେ ଜାଣିଛେ ଆଜି ଯେଉଁ ବିଭୀଷିକା, ଯୁଦ୍ଧର ବିଭୀଷିକା ସାରା ବିଶ୍ୱରେ ବର୍ତ୍ତମାନ ବ୍ୟାପିଅଛି ଏବଂ ଯେଉଁ ବାୟୁ ପ୍ରଦୂଷଣ, ବିଭିନ୍ନ ପ୍ରକାର ପରିବେଶ ପ୍ରଦୂଷଣ ହେଉଛି, ତାର ଏକମାତ୍ର ସମାଧାନ ହେଉଛି ଏହି ମନ୍ତ୍ର ଉଚ୍ଚାରଣ।
ବିଶ୍ୱର ଶାନ୍ତି ପାଇଁ, ବିଶ୍ୱର କଲ୍ୟାଣ ପାଇଁ ସେ ଟିକେ ଚିନ୍ତା କରିଥିଲେ ଆମ ଘରେ କରିବା ପାଇଁ। ତାପରେ ସେ ଚିନ୍ତା କରିକି ନାଇଁ, ସ୍କୁଲରେ କରିବାଟା ଆଉ ଟିକେ ଭଲ ହେବ। ତେଣୁ ଆଉ ଆମେ ନୀଳଗିରିବାସୀଙ୍କର ଶାନ୍ତି ପାଇଁ, ତାଙ୍କର କଲ୍ୟାଣ ପାଇଁ ଏ କାର୍ଯ୍ୟକ୍ରମକୁ ଏଠି ଆୟୋଜନ କରିଛୁ।
ବେଗୁନିଆ ପତିତ ପାବନ ଯୁବକ ସଂଘ ଆନୁକୂଲ୍ୟରେ ସଡ଼କ ସୁରକ୍ଷା ଉପରେ ସଚେତନତା କାର୍ଯ୍ୟକ୍ରମ ଖୋର୍ଦ୍ଧା ବେଗୁନିଆ ସ୍ଥିତ ମିନି ଷ୍ଟାଡିୟମ ପରିସରରେ ଆୟୋଜିତ ସଭାରେ ବେଗୁନିଆ ଥାନା ଅଧିକାରୀଙ୍କ ସମେତ ବହୁ ବୁଦ୍ଧିଜୀବୀ ଯୋଗଦେଇ ଯୁବପିଢ଼ିଙ୍କୁ ସଚେତନ କରିଥିଲେ। ଦୈନିକ ଖବରକାଗଜ ସକାଳର ଚତୁର୍ଥ ସ୍ୱର୍ଣ୍ଣକ୍ଷେତ୍ର ଅବସରରେ ବକ୍ତୃତା ପ୍ରତିଯୋଗିତା ଯାଜପୁର ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ପରିସରରେ ସକାଳ ଏବଂ ନନ୍ଦିଘୋଷ ପକ୍ଷରୁ ବିଦ୍ୟାଳୟ ଏବଂ କଲେଜ ଛାତ୍ରଛାତ୍ରୀଙ୍କ ମଧ୍ୟରେ ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ଏହି ପ୍ରତିଯୋଗିତାରେ ଶତାଧିକ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ମୟୂରଭଞ୍ଜ ଜିଲ୍ଲା ଉଦଳା ମେଣ୍ଢାଖାଇ ରାସପଡ଼ିଆଠାରେ ଆୟୋଜିତ ହୋଇଛି ରାସ ପୂର୍ଣ୍ଣିମା ଉତ୍ସବ। ଏହି ଅବସରରେ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଉଦଳା ଏନ୍ଏସି ନଗରପାଳିକା ପ୍ରମିଳା ପଣ୍ଡା ଏବଂ ଉପନଗରପାଳିକା ଲିଲି ଭୋଳ ପ୍ରମୁଖ ଯୋଗ ଦେଇଥିଲେ। ଏଥିରେ ଅନେକ ପ୍ରତିଭାଙ୍କୁ ସମ୍ମାନିତ କରାଯାଇଥିଲା।